ଆତ୍ମସମୀକ୍ଷା ନିଜକୁ ଅତ୍ୟନ୍ତ ସୁଧାରିବାର ଗୋଟେ ସୁନ୍ଦର ଉପାୟ ଆଜ୍ଞା। ଆତ୍ମସମୀକ୍ଷା ବୁଝୁଛନ୍ତି ଆଜ୍ଞା? ନିଜକୁ ନିଜେ ସମୀକ୍ଷା କରିବା, ନିଜକୁ ନିଜେ ସ୍ୱାଧ୍ୟାୟ କରିବା, ନିଜକୁ ନିଜେ ପଢ଼ିବା। ଆପଣ ତ ବହୁତ ଗ୍ରନ୍ଥ ପଢ଼ୁଛନ୍ତି। ସେ ଗ୍ରନ୍ଥ ଗୁଡ଼ିକ ପଢ଼ିବା ପରେ ଆପଣଙ୍କର କ'ଣ ପ୍ରଭାବ ପଡ଼େ? ଆପଣ ଦିନେ ନିଜକୁ ପଢ଼ିଛନ୍ତି? ବିକ୍ରମାଦିତ୍ୟ ପ୍ରତ୍ୟେକ ଦିନ ନିଜ ରାଜସଭାରେ ଆସି ସମ୍ମୁଖରେ ଗୋଟେ ଶ୍ଲୋକ ଲେଖୁଥିଲେ, ସେଇଟାକୁ ପଢ଼ୁଥିଲେ। ଶ୍ଲୋକ ଲେଖା ଥିଲା, ତାକୁ ପଢ଼ୁଥିଲେ। କ'ଣ ନା, ବିବିକ୍ତେ ଚିନ୍ତୟତି ନିତ୍ୟମ ନରଃ ଚରିତମାତ୍ମନ କିଂ ନୁମେ ପଶୁଭିତୁଲ୍ୟମ କିମ୍ବା ସତପୁରୁଷୈ ସହ। ପ୍ରତିଦିନ ମଣିଷଟିଏ ବିଚାର କରିବା ଦରକାର, ବିବିକ୍ତ ମାନେ ଏକାନ୍ତରେ ବିଚାର କରିବା ଦରକାର, ମୁଁ ପଶୁ ଆଡ଼ିକି ମୋ ଜୀବନଯାପନ କରୁଛି ନା ମନୁଷ୍ୟ ଆଡ଼ିକି ଯାଉଛି? କିଂ ନୁମେ ପଶୁଭିତୁଲ୍ୟ କିମ୍ବା ସତପୁରୁଷୈ ସହ। ମୁଁ ପଶୁ ଆଡ଼ିକି ମୋର ଜୀବନଚର୍ଯ୍ୟା ନେଉଛି ନା ସତ୍ପୁରୁଷ ଆଡ଼ିକି ଜୀବନଚର୍ଯ୍ୟା ନେଉଛି? ଯଦି ସତ୍ପୁରୁଷଙ୍କର ଆଚାର ବିଚାର ସହିତ ମୁଁ ସମ୍ପୃକ୍ତ ହେଉଛି, ତାହେଲେ ଭଲ ମଣିଷ ହେବି। ଯଦି ମୁଁ ପଶୁ ତୁଲ୍ୟ ଜୀବନଯାପନ କରିବି, କେବଳ ଖାଇ ପିଇ ବଞ୍ଚିବି। ଏଇ ସମୀକ୍ଷା ଯେ କରେ, ସେ ନିଜର ଦୋଷକୁ ବାରମ୍ବାର ବାରମ୍ବାର ଦେଖେ ଏବଂ ଦୋଷରୁ ଦୂର ହେବା ପାଇଁ ପ୍ରଯତ୍ନ କରେ। ଆପଣ ଜାଣିଛନ୍ତି ଆଜ୍ଞା, ନିଜ ଘରକୁ ଦିନକୁ 3 ଥର ଖରିକି ସାରିଲା ପରେ ମଧ୍ୟ ଘର ମଇଳା ହେଉଛି। ନିଜର ବସ୍ତ୍ରକୁ ସବୁଦିନ ପରିଷ୍କାର କରିସାରିଲା ପରେ ମଧ୍ୟ ସେ ମଇଳା ହେଉଛି। ନିଜର ଘରରେ ଆପଣ ଜାଣିଛନ୍ତି ଆଜ୍ଞା, ନିଜର ଗାଡ଼ି ମଟରକୁ ଆପଣ ବାରମ୍ବାର ପରିଷ୍କାର କଲା ମଧ୍ୟ ସେଥିରେ ଧୂଳି ଲାଗୁଛି। ଆଉ ମନଟାକୁ ପରିଷ୍କାର କରିବେନି, ନିଜର ହୃଦୟକୁ ପରିଷ୍କାର କରିବେନି, ତାହେଲେ ଆପଣ ମଇଳା ଲାଗିଯିବନି? ଆତ୍ମସମୀକ୍ଷା ଦ୍ୱାରା କ'ଣ ହୁଏ? ଯେମିତି ଝାଡ଼ୁ ଦ୍ୱାରା ଘର ମଇଳା ସଫା ହୁଏ, ସାବୁନ ସର୍ଫ ଦ୍ୱାରା ବସ୍ତ୍ରର ମଇଳା ସଫା ହୁଏ, ସେମିତି ଆତ୍ମସମୀକ୍ଷା ଦ୍ୱାରା ନିଜ ମନରେ ଥିବା ଦୋଷ ଦୁର୍ବଳତାକୁ ମଣିଷ ଦେଖିପାରେ ଏବଂ ତାଠାରୁ ଦୂରେଇ ଯାଇ ଜଣେ ଭଲ ମଣିଷ ହେବାର ପ୍ରଯତ୍ନ କରେ। ଯେ ପ୍ରତ୍ୟେକ ଦିନ ନିଜକୁ ପଢ଼େ, ସେ କେବେ ଖରାପ କାମ କରେ ନା। ଯେ କେବେ ନ ପଢ଼ି କେବଳ ଅନ୍ୟକୁ ପଢ଼ିବାକୁ ଚେଷ୍ଟା କରେ, ସେ କେବଳ ଅନ୍ୟକୁ ସିନା ଦେଖେ, ନିଜକୁ ଦେଖିପାରେ। ମଣିଷ ପରମାତ୍ମା ଆମ ଇନ୍ଦ୍ରିୟ ଗୁଡ଼ିକୁ ସବୁ ବହିର୍ମୁଖୀ କରିଛନ୍ତି। ଆଖି ଅନ୍ୟର ରୂପ ଦେଖିବ, ନିଜ ରୂପ ଦେଖିପାରିବନି। କିନ୍ତୁ ଯେଉଁ ବ୍ୟକ୍ତି ଟିକେ ଭିତରେ ପଶିକି ନିଜର ସମୀକ୍ଷା କରେ, ସେ ନିଜକୁ ପ୍ରଥମେ ଦେଖେ। ନିଜର ଦୁର୍ଗୁଣକୁ ଦୂର ନ କରିବା ପର୍ଯ୍ୟନ୍ତ ସେ ଭାବେ, ମୁଁ କାହାକୁ ଖରାପ କଥା କହିବିନି, କାରଣ ମୋ ପାଖରେ ତ ଖରାପ ଗୁଣ ଅଛି। ତେଣୁ ପ୍ରଥମେ ନିଜକୁ ଦେଖନ୍ତୁ, ନିଜଠାରୁ ଖରାପ ଗୁଣ ଦୂରେଇ ଦିଅନ୍ତୁ ଏବଂ ଭଲ ମଣିଷ ଭଲ ବିଚାରରେ ଅଧ୍ୟୁଷିତ ହୋଇ ସମାଜର କଲ୍ୟାଣ କରନ୍ତୁ।